ସାଙ୍ଗମାନେ, hello, hi, welcome back to my YouTube channel. ତ ଆଜି ଆମେ ଚାଲିଲୁ ଖିଚିଂ। ହଠାତ୍ ହଠାତ୍ ହେଇଗଲା। ତ ଚାଲ, ମୁଁ ଦେଖେଇବି ଖିଚିଂର କେତେ ସବୁ ମୀନା ବଜାର ବସିଛି, ଯେତେ ସବୁ ବସିଛି ମୁଁ ସବୁ ଦେଖେଇବି। ତ ଚାଲ, ଆମେ ଯିବା। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଶୁକ୍ରୁଳି। ଆମେ ଯଦି ଉପରେ ଆସିଥାନ୍ତେ, ତାହେଲେ ଏବେ ଖିଚିଂରେ ପହଞ୍ଚି ଯାଇଥାନ୍ତୁ। ଚାଲ ତାହେଲେ ଯିବା। ଆଉ କିରେ ଯିବା? ଚାଲି କରି ଯିବା। ଖାଲି ଟେମ୍ପୁ କା ଯାଉଛି ପରା, ଚାଲ ଟେମ୍ପୁରେ ଯିବା। ହଁ, ସ୍ପ୍ରାଇଟ୍ ପିଇ ଦେଉଛୁ ଖରାରେ, ବହୁତ ଖରା ହେଇଗଲାଣି। 11ଟା ହେଇଯିବ ନା?
ଏଇ ଶୁଣ, ନଡ଼ିଆ ଦୁଇଟା ନେବା। ଆଉ ହେଲା କି ଆଉ କଦଳୀ ଦୁଇଟା, ଲଡ଼ୁ ଦୁଇଟା, ଧୂପ ନାଇଁ ନେବା ହେଲା, ଟିକେ ଧୂପ ନେବା ଆଉ ସିନ୍ଦୁର, ସେତିକି ନେବା, ଆଉ କିଛି ନେବା ନା।
ଆଉ ଦୀପ ଟିକେ ନେବା, ଗୋଟେ ଦୀପ ଟିକେ ଜଳେଇ ଦେବେନି ନା? ନଦୀ ପାଖରେ ଟିକେ ଦୀପ ଜଳେଇଦେବା।
ଗୋଟିଏ ନଡ଼ିଆ ଗୁଲୁ ନହେଲେ ଫୁଟେଇଦେବା, ଆଉ ଆରଟା ଆମର ସମସ୍ତଙ୍କର।
ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଏକଲା ତୁମର ବରାବର ଘର ଆଣି ଛାଡ଼ିବା ଯାଉ ଛୁଆ ଛୁଆ। ଶୁଣିନି, ଏ ବରଗଡ଼ ପାଖରେ ଆମର ଘର। ଆମର ଆଜି ଛୁଟି ପକେଇ ଆଜି ଛାଡ଼ି ଟ୍ରିପ୍।
ଗାଡ଼ିରେ ଯାଉଛୁ ନାଇଁ ଆସ, ଗାଡ଼ିରେ ଯାଉଛୁ ନାଇଁ ଆସ।
ମଜା ରାଇଗ ନାହିଁ, ମଜା ଜାଗା। ଏକଲା ଏକଲା ଯିବ ଛୁଟି ପକେଇବୁ, ମଜା ଲାଗିବ ନାହିଁ।
ରାଗି ହଉଛ?
ହଁ, ମଜା ଆମର ନାଇଁ ନାଇଁ ନାଇଁ, ଏ କଥା ଏଇ ଆସିଲା ବେଳେ ଏକଲା ନାଇଁ ଆସିବା, ଆମର ଠିକ ଅଛି, ଆମର ଥାଇବ ଆସିବା।
ଆମେ ବହୁତ ଲକି ଲୋକ, ଆମେ ଯୁଆଡ଼େ ବି ଯାଉ କିଛି ନା କିଛି ଆମକୁ ସାହାଯ୍ୟ ମିଳିଯାଏ ଯୋଉଠି। ଫାଇନାଲି ଏବେ ଆମେ ଖିଚିଂରେ। ଚାଲ ଚାଲ।
ଏଇ ନାଇଁ, ସିଧା ଯିବ ନା, ସେ ଫଳ ଭୋଗ ଦବାର ଅଛନ୍ତି ହେଲା ହେଲା, ମୁଁ ଛାଡ଼ିଥିଲି।
Thank you. ଦେଖ, ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ବ୍ଲଗ୍, ନ୍ୟୁ ଅଫର୍। ଏସବୁ କ'ଣ? ଏଠି ଆଖୁ ରସ। ଗୋଟେ ଗଛ ଅଛି, ବହୁତ ସାରା ଭେରାଇଟି ପ୍ରକାର ଗଛ। ଚାଲ, ମୁଁ ଭିତରକୁ ଯାଇକି ଦେଖାଉଛି। ଗୁଲୁ ଆଗରେ ପଳେଇ ଆସିଛି।
ଖୁଚୁରା ପଇସା ନାହିଁ ନା?
ଜିନିଷପତ୍ର ବହୁତ ବସିଛି। ମା କିଚକେଶ୍ୱରୀ ମନ୍ଦିର। ଆଉ ଏଇଠି ସବୁ ଜିନିଷ ବସିଛି। ହେଇଥିଲା, ସେଥିପାଇଁ ମୋର ନାହିଁ। ଭୋଗ ଦୋକାନରେ ବହୁତ ଭିଡ଼।
ନାଇଁ ରେ।
ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମୁଁ ତ ପଇସା ନେଇନି।
ଏଠି ବି ସେଇ ଟିକେଟ୍।
ପୂଜା ସରିଗଲା।
ସେ ଯୋଉ ଜରିଟାରେ ପୁରେଇକି ନା ଦୋଲାଟା।
ଏତେ ଜୋର ପିଲା ଛାଇ ହଉଛି।
ଆମେ ସେଥିରୁ ଆସିଥିଲୁ ଗୋଟେ ପୂଜା ନାଇଁ କରି ଦିଦି ଆମେ ଖାନି କଲି ଆଉ ଆସିଥିଲୁ। ହଁ, ପଠେଇଦେବି।
ମୁଁ ଭାଇ ପାଖକୁ ଯାଇଥିଲି ବୋଲି ମୋତେ 200 ଟଙ୍କା ମିଳିଲା। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବାଟା ଇମ୍ପୋର୍ଟାଣ୍ଟ।
ମନ୍ଦିର ଯାଇଛୁ ଆମେ।
ବୁଲୁ ଏଠି ଗୁପଚୁପ ଖାଇଦେଲା। ଆମର ଖାଇବା ଆସିଗଲା।
ଅନେକ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ଲାଷ୍ଟିକରେ, ଫାଇବରରେ, କାଚରେ ଏବଂ ଷ୍ଟିଲରେ ଆପଣମାନେ ପାଇପାରୁଛନ୍ତି ଅତି ସୁଲଭ ମୂଲ୍ୟରେ ଆମର ଏହି କାଲକାଟା ଭେରାଇଟି ଷ୍ଟୋର ନିକଟରେ। ତେବେ ଆଉ ଡେରି କାହିଁକି, ଆଉ ଡେରି କାହିଁକି ବନ୍ଧୁଗଣ? ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ ଆମର ଏହି କାଲକାଟା ଭେରାଇଟି ଷ୍ଟୋର ନିକଟକୁ ଏବଂ ନେଇ ଯାଆନ୍ତୁ।
ଆମେ ଏବେ ଟିକେ ଲସି ପିଇଦେବା।
ଝାଳରେ କେମିତି ହେଇଗଲେ।
ବୁଲି ବୁଲି ଆମ ଝାଳ ମାଳ ହେଇଗଲୁ ପୁରା, ଅବସ୍ଥା ନାଇଁନି ଆଉ ଆମର କିଛି ବି ନାହିଁ। ମୋର ଫଟୋ ସବୁ ଗୁଗଲରେ ବାହାରିଛି, ଭିଡମେଟ୍ରେ ବି ବାହାରିଛି। I am famous. ସବୁ କିଛି ଆପଣମାନଙ୍କ ପାଇଁ। ଜଗନ୍ନାଥ ପୂଜା କେତେ ବଢ଼ିଆ ହେଇଛନ୍ତି ନା? ଆହୁରି ମୁଁ ଦେଖୁଛି ଦୋକାନଟା ଯାକ ଜଗନ୍ନାଥ ଠାକୁର ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବେ ତ ମୋ ପାଖରେ ପଇସା ନାହିଁ, ତ ମୁଁ ଏବେ ନେବିନି, ନେକ୍ସଟ ଟାଇମ୍ ଆସିଲେ ନେବି।
ତୁ ପାଦଟି ମୋ ପାଦର ଧୂଳି, କାହିଁକି ଶୁଣିବୁ ମୁଁ ବିକଳ ଅଳି? ତୁ ବ୍ରହ୍ମଦାରୁ।
ଏବେ ଆମେ ଘରକୁ ପଳାଉଛୁ। ସବୁ କିଣାକୁଣି ଜିନିଷ ସରିଗଲା। ମୋର କେତେ ଗୁଡ଼ିଏ ଜିନିଷ କିଣିଛି। ଘରକୁ ଗଲେ ସବୁ ଗୋଟେ ଗୋଟେ କରି ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ବି କିଣା ହେଇଛି, ସବୁ କିଛି ଦେଖେଇବି। ଚାଲ ଏବେ ଘରକୁ ଯିବା।
ଚାଲ, କାହିଁକି?
ଏବେ ଆମେ ଘରକୁ ସବୁ ପଳେଇ ଆସିଲୁ। ଦେଖାଉଛି ଏବେ କ'ଣ କ'ଣ ଜିନିଷ ସବୁ ଆଣିଛି। ଏଇଟା ଆଣିଛି।
ଏଇଟା ଗୋଟେ।
ଆଉ ହେଲା ଏଇଟା ଆଣିଛି ତ, ଏଇ ଦେଖ।
ଏଇଟା ଯାଇକି ଅଛି। ଏଇଟା ଯାଇକି ଅଛି।
ଆଉ ଝୁମକା।
ଚୁଡ଼ିଆ କେତେ ନେଲା? ମତେ ଆଣିଦେଇଥିଲା, କାହାର ଥିଲା?
ଦେଖାଉଛି ରୁହ।
ସତ ଏଇ ଏକାଠି ଯେନ୍ଟା ଆଣିଲୁ।
ଆଉ ଏଇଟା ହେଲା, ଏଇଟା ଗୋଟେ ଝୁମକା।
ବଢ଼ିଆ ଅଛି।
ଆଉ ଏଇଟା ହେଲା
ବି ଆଣିଦେଇଥାନ୍ତେ।
ଆଉ ଦେଖାଉଛି ରୁହ।
ଲୋକଟା ଆଣିଦବ ବୋଲି ଆହୁରି କେତେ ଯିବି ବୋଲା ଇଏ ଜାଣିଛି, ଆଉ ଖାଲି ଥାଳି ବେଲାଣି କହୁଛି।
ଥାଳି ବାଲା ଆଣିଲା, କାହାକୁ ଦେବେ ବେ ଆଣିଲେ?
ଆଉ ହେଲା ଏଇ ଆଣିଛି, ଏଇ। ଆଉ ଦେଖାଉଛି।
ଆମକୁ ଦେବେ ନା, তুমি ଖାଇକ ନାଇଁ ଆସ।
ତୁଇ ଖାଇବୁ ତୁ କେତେ ଖାଇବୁ?
ମୁଇଁ ଏକଲା।
ବୋତଲ ଗୋଟେ ଆଣି ଆସିଛି।
ଭୋଗ ଜିନିଷ।
ଆଉ ଏଇଗା।
ନା ନା ନା।
ଆଉ କି କି ଆଣିଛି?
ଇଏ ତ ଭୋଗ ଜିନିଷ।
ଖାଇବ।
ଖାଇଦେ।
ଖାଇବ ନା? କଦଳୀ ଅରେଗା ମିଠା ଅରେଗା।
ଆଉ କପ୍ ଆଣିଛୁ।
ଫଳ ଫଳ।
ଏଇଆକୁରେ ବି ଆଣିଛୁ। ଆଉ ଟିକେ ପିଇନୁ ନାଇଁ, ଥଣ୍ଡା କେମିତି ଲାଗିଲା? ଭଲ ଲାଗିଲା। ଆଡ଼େ ବାଇଗଣ, ବିଲାତି ଆଣି ଆସିଛୁ।
ବାଇଗଣ ଆଣିଦେଇଛି, ବିଲାତି ବାଇଗଣ ଆଣିଦେଇଛି।
ଆଉ ତା ସାଙ୍ଗକୁ ଆଚାର, ଏତିକି ସବୁ ଜିନିଷ। ଭେଣି ବି ଆଣିଛୁ।
ଆମର ଘରକୁ ଆସିଛି ମାନେ ଆମର କିଏ କହିଲା ରେ?
ସାଙ୍ଗଟା ଆଚାର କଲା।
ଆଚାର
ବି ଆଣିଛୁ ବୋଲା। ଆଉ ବ୍ୟାଗରେ କିଛି ନାହିଁ।
ଏତିକି ଜିନିଷ ଅଣା ହେଇଛି। ସବୁ ଜିନିଷ ଆସିଛି ଖିଚିଙ୍ଗରୁ। ଆଉ ଏଇଟା ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, ଏଇଟା ଗୋଟେ। ତାପରେ ଚାଲନ୍ତୁ ମୁଁ ଦେଖେଇବି। ଆଜି ଆମ ଘରକୁ ଅପା ଆଉ ଦିଦି ଆସିଥିଲେ। ତ ଦେଖ, ମୋ ଅପା ଆଉ ଦିଦି ଆମକୁ କ'ଣ କ'ଣ ସବୁ ଆଣିଦେଇଛନ୍ତି। ଏତେ ସବୁ ଜିନିଷ ଆଣିଦେଇଛନ୍ତି, ମାନେ ଲଭ୍ you ଅପା ଆଣ୍ଡ ଦିଦି। ବହୁତ ଜିନିଷ ଆଣିଦେଇଛନ୍ତି, ଲିଷ୍ଟ ବି ଆଣି, ଲିଷ୍ଟ, ତେଲ ସବୁ କିଛି ଆଣିଦେଇଛନ୍ତି, ସାବୁନ, ସର୍ଫ, ଲଙ୍କାଗୁଣ୍ଡ, ଏସବୁ, ଡେଟଲ, ଡାଲି ବି ଆଣିଦେଇଛନ୍ତି, ବାଇଗଣ। ଆଉ ଏଇଟା ହେଲା ମୋ ଅପା ଘରର ଫେଭରାଇଟ୍ ପିଠା। ଏଇ ପିଠାଟାକୁ ଆମେ ମାଂସ ମିଶା ଖାଉ। ଏବେ ମାଂସ ବି ଆଣି ଆସିଛୁ, ଖାଇଦେବୁ ନା କ'ଣ?
ମୁଁ ତାପରେ ଖାଇବା।
ଫେଭରାଇଟ୍ ପିଠା। ତ ଏତେ ସବୁ ଜିନିଷ ଆଣିଦେଇଛନ୍ତି। ଆମେ ଯାହା ଦେଖିପାରିଲୁନି ସେମାନଙ୍କୁ, ଆଉ ଆମେ ତ ଖିଚିଙ୍ଗ ପଳେଇଥିଲୁ। ଆହୁରି ବି ଜିନିଷ ଆଣିଦେଇଛନ୍ତି, ଆଉ ମିଠା ଆଣିଦେଇଛନ୍ତି, କଦଳୀ, ବିସ୍କୁଟ, ସବୁ ଜିନିଷ ଆଣିଦେଇଛନ୍ତି। ଦେଖ, ଆମମାନଙ୍କ ପାଇଁ।
ଡେଟଲ ଧୋଇବେ ଗନ୍ଥା ବୋଲଛି।
ଡେଟଲଟା ସ୍ପେଶାଲି ଆମ ଜେଜେମାଙ୍କ ପାଇଁ। ଏତିକି ଜିନିଷ ଆସିଛି। ଆଜି ବହୁତ ଖୁସିର ଦିନ ଆମ ପାଇଁ। ତ ଆମେ ଯେହେତୁ ଆମ ଦିଦି ଆଉ ଅପା ଆସିଥିଲେ ବେଳେ ଦେଖିପାରିଲୁନୁ, ସେଥିପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛୁ। ଆଉ ଲଭ୍ you ଅପା ଆଣ୍ଡ ଦିଦି।
କିଛି ନାହିଁ, ହାଲତ ଖରାପ ହେଇଯାଇଛି ଆସିକିରି। ତ ଏଇନା ଖାଇବୁ ରୋଷେଇ କରିକି।
ହଁ, ଆମେ ଏବେ ପହଞ୍ଚିଲୁ, 3ଟା ହେଇଗଲା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ।
ହ୍ୟାଲୋ, ହଁ।
ତ ଏଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି।
ହଇ।
ବାଏ।